ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ପ୍ରବାସୀ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମକର ଭେଟି। ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାଦନ ସମସ୍ୟାର ମୁକାବିଲା ପାଇଁ 11ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଶ୍ରମିକଙ୍କ ପାଇଁ ନିଜ ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରାଯିବ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ବ୍ଲକରେ ପ୍ରତ୍ୟେକ ଗ୍ରାମୀଣ ପରିବାର 100 ଦିନର କାର୍ଯ୍ୟ ବୃଦ୍ଧି କରାଗଲା। ମାନେ 100 ଦିନର କାମ ଥିଲା, ପୁଣି 100 ଦିନର କାମ ବୃଦ୍ଧି କରାଯାଇକି 200 ଦିନର କାମ ତାଙ୍କୁ ମିଳିବ। ତା ସହିତ ଦୈନିକ ମଜୁରୀକି ମଧ୍ୟ ବଢ଼ାଇ ଦିଆଯାଇଛି। ଏହା ସହିତ ଏହି ଚାରୋଟି ଜିଲ୍ଲାରେ ଯୋଗ୍ୟ ବିବେଚିତ ପରିବାରଙ୍କୁ ପକ୍କା ଘର ମିଳିବ ବୋଲି ମଧ୍ୟ ସୂଚନା ମିଳିଛି, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର। 2 ନମ୍ବର ଅପଡେଟ୍ ରହିଛି ଷ୍ଟେଟ୍ ବ୍ୟାଙ୍କକୁ ନେଇକି, ଯାହାକି ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଟ୍ୱିଟ୍ କରି ଜଣେଇଛି ଯେ ନିଜର ମୋବାଇଲ ନମ୍ବର ଆଉ ଇମେଲ ଆଇଡି ଆପଣମାନେ ଅପଡେଟ୍ କରିଦିଅନ୍ତୁ, ନଚେତ୍ ମିଳିପାରିବନି ଆପଣଙ୍କୁ ବ୍ୟାଙ୍କ ସହିତ ଜଡ଼ିତ ଜରୁରୀ ତଥ୍ୟ। 3 ନମ୍ବର ଅପଡେଟ୍ ରହିଛି, ମୋ କଲେଜ ଅଭିଯାନ ଲାଗୁ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 4 ନମ୍ବର ଅପଡେଟ୍ ରହିଛି, କମିବ ଶୀତ, ଥଣ୍ଡାରୁ ଆଶ୍ୱସ୍ତି ମିଳିବ। ବିଶେଷ କରି ଅନୁଗୁଳ, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ସମ୍ବଲପୁର, ମାଲକାନଗିରି, କେନ୍ଦୁଝରରେ ଘନ କୁହୁଡ଼ି ଲାଗି ରହିବ, କିନ୍ତୁ ଥଣ୍ଡା ବହୁତ ମାତ୍ରାରେ କମିଯିବ। 17ରୁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ କୁହୁଡ଼ି ଲାଗି ରହିବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 5 ନମ୍ବର ଅପଡେଟ୍ ରହିଛି, ଦେଶର ଶ୍ରେଷ୍ଠ ପାଣିପାଗ କେନ୍ଦ୍ର ଭାବେ ପୁରସ୍କୃତ ହେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ବାତ୍ୟା ବନ୍ୟାର ସଠିକ ସୂଚନା ଦେଇଥିବାରୁ ମିଳିଲା ସମ୍ମାନ। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଜାନୁଆରୀ ମାସ 28 ତାରିଖ, 29 ତାରିଖ, 31ରେ ପଦୋନ୍ନତି ଅଦାଲତ। ପଦୋନ୍ନତି ପ୍ରକ୍ରିୟା ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ସରକାରୀ ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 31 ତାରିଖ ସୁଦ୍ଧା ଯେଉଁମାନଙ୍କର ପଦୋନ୍ନତି ହେବା କଥା ହେଇଯିବା ନିହାତି ଦରକାର। 7 ନମ୍ବର ଅପଡେଟ୍ ରହିଛି ବ୍ୟାଙ୍କ ଛୁଟିକୁ ନେଇକି। ବ୍ୟାଙ୍କ ୟୁନିୟନ ଧର୍ମଘଟ। ଜାନୁଆରୀ ମାସ 31 ତାରିଖ ଆଉ ଫେବୃଆରୀ ମାସ 1 ତାରିଖରେ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି ଦାବିରେ ଏହି 2 ଦିନ ଧର୍ମଘଟ କରିବ ବ୍ୟାଙ୍କ କର୍ମଚାରୀ ୟୁନିୟନ। ମାର୍ଚ୍ଚ ମାସ ସୁଦ୍ଧା ସେମାନଙ୍କର ଦାବି ପୂରଣ ନହେଲେ ପୁଣି ଏପ୍ରିଲ ମାସ 1 ତାରିଖରୁ ବ୍ୟାଙ୍କ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବେ ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 25ରୁ ଏପ୍ରିଲ ମାସ 2 ତାରିଖ ଭିତରେ ରାମ ମନ୍ଦିର ତିଆରି ହେବ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ବନ୍ଦ ହେଲା ମାଇକ୍ରୋସଫ୍ଟ ୱିଣ୍ଡୋଜ 7। ଦେଖନ୍ତୁ, କାରଣ ବହୁତ ସାରା ଲୋକ ୱିଣ୍ଡୋଜ 7 ବ୍ୟବହାର କରୁଛନ୍ତି, କାରଣ ୱିଣ୍ଡୋଜ 7ର ଟିକେ ଇଜି ଫିଚର୍ସ, ମାନେ ବ୍ୟବହାର କରିବା ସହଜ। ସେଇପାଇଁ ୱିଣ୍ଡୋଜ 10 ଆସିଗଲା, ୱିଣ୍ଡୋଜ 8 ଆସିଗଲା, କିନ୍ତୁ ଲୋକମାନେ ଅତି ବହୁଳ ଭାବେ ବ୍ୟବହାର କରୁଛନ୍ତି ୱିଣ୍ଡୋଜ 7। କିନ୍ତୁ ୱିଣ୍ଡୋଜ 7କୁ ଜାନୁଆରୀ ମାସ 14 ତାରିଖ ଦିନ ବନ୍ଦ କରିଦିଆଯାଇଛି, ଯାହାକି ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଦେଖିବା ପାଇଁ ପାଉଥିବେ। ସଫ୍ଟୱେୟାର ଅଟୋମେଟିକ୍ ଅପଡେଟ୍ ହେଇଯାଉଥିବ, ଅଟୋମେଟିକ୍ ବନ୍ଦ ହେଇଯାଉଥିବ, ଆଉ ୟା ଦେହରେ କିଛି ଆପଣମାନେ ଆଉ ସର୍ଭିସ୍ ପାଇପାରିବେନି। ଯେଉଁ ଆପଣମାନଙ୍କ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ୟା ଉପରେ କିଛି ଆପଣଙ୍କୁ ହେଲ୍ପ ବି ମିଳିପାରିବନି ୱିଣ୍ଡୋଜ 7ରେ। ତ ଯେଉଁମାନେ ୱିଣ୍ଡୋଜ 7 ରଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଅପଡେଟ୍ କରିଦିଅନ୍ତୁ ୱିଣ୍ଡୋଜ 10କୁ। 10 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଲୋକ ନୂଆ ଆବେଦନ କରିନାହାନ୍ତି। ସେମାନେ ଭାବୁଛନ୍ତି ଯେ ପୁଣି ନୂଆ ଆବେଦନ ଗୋଟେ ଫର୍ମ ଆସିବ, ସେମାନେ ଫିଲ୍ଅପ୍ କରିକି ଆବେଦନ କରିବେ। ତ ମୁଁ କହି ରଖୁଛି, ଅନଲାଇନ୍ ଗ୍ରାଭିୟନ୍ସ ଯେଉଁ ଫର୍ମ ଅଛି, ସେଇଠି ଆପଣଙ୍କୁ ନୂଆ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନେ ବିଲକୁଲ ବି ଆବେଦନ କରିନାହାନ୍ତି, ଆପଣମାନେ ଯେ ଅନଲାଇନ୍ ଗ୍ରାଭିୟନ୍ସ ଫର୍ମ ଜରିଆରେ ନୂଆ ଆବେଦନ ମଧ୍ୟ କରିପାରିବେ। ଆଉ ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିୟନ୍ସ ଫର୍ମକୁ ଫିଲ୍ଅପ୍ କରିଦିଅନ୍ତୁ, କାରଣ ଏବେ ବି ବହୁତ ସାରା ଲୋକ ଫିଲ୍ଅପ୍ କରିନାହାନ୍ତି। ତ ଯେଉଁମାନେ ଫିଲ୍ଅପ୍ କରିନାହାନ୍ତି, ନିଶ୍ଚିତ ଆପଣଙ୍କ ମୋବାଇଲ ହଉ, ଜଣେ ସାଇବର କ୍ୟାଫେ ହଉ, ଯାଇକି ଆପଣମାନେ ଫିଲ୍ଅପ୍ କରିପାରିବେ।
ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।